ଖୋର୍ଦ୍ଧା ଜିଲ୍ଲା ବାଣପୁର ପୋଲିସ ପକ୍ଷରୁ ସାଇବର କ୍ରାଇମ୍ ଉପରେ ସଚେତନତା କାର୍ଯ୍ୟକ୍ରମ ସହିତ ବାଣପୁର ବରିଷ୍ଠ ନାଗରିକ ସଂଘର 13 ଜଣଙ୍କୁ ବରିଷ୍ଠ ନାଗରିକ ପରିଚୟପତ୍ର ପ୍ରଦାନ କରାଯାଇଅଛି। ବାଣପୁର ବିଧାରପୁର ସ୍ଥିତ ଶୁଭ ମଙ୍ଗଳ କଲ୍ୟାଣ ମଣ୍ଡପ ପରିସରରେ ବାଣପୁର ବରିଷ୍ଠ ନାଗରିକ ସଂଘର ସଭାପତି ଡକ୍ଟର ଚିନ୍ତାମଣି ମିଶ୍ର, ଉପସଭାପତି ବରିଷ୍ଠ ଶିକ୍ଷାବିତ୍ ଗୋଲକ ବିହାରୀ ପରିଡ଼ା, ସମ୍ପାଦକ ବିଭୂତିଭୂଷଣ ନନ୍ଦ, ସଦସ୍ୟ ଲକ୍ଷ୍ମୀଚରଣ ପ୍ରଧାନ, କ୍ୟାପ୍ଟେନ୍ ଭବାନୀ ପ୍ରସାଦ ହୋତା, ଅରୁଣ କୁମାର ପଣ୍ଡା, ଶତ୍ରୁଘ୍ନ ପ୍ରଧାନ ପ୍ରମୁଖମାନଙ୍କ ତତ୍ତ୍ୱାବଧାନରେ ବାଣପୁର ପୋଲିସ ଅଧିକାରୀ ପ୍ରକାଶ କୁମାର ଦେବତା, ସୁଚିତ୍ରା ଜେନା, ଗାୟତ୍ରୀ ଗୋଛାୟତ ଅନ୍ୟ କର୍ମଚାରୀମାନଙ୍କୁ ନେଇ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଖୋର୍ଦ୍ଧା ଜିଲ୍ଲାର ଏସ୍ପି ବିବେକାନନ୍ଦ ଶର୍ମା ମହୋଦୟ ଓ ସମ୍ମାନୀୟ ଅତିଥି ଭାବେ ଉପସ୍ଥିତ ଥିଲେ ବାଲୁଗାଁ ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ। ପ୍ରଥମେ ବାଣପୁର ବରିଷ୍ଠ ନାଗରିକ ସଂଘର ଶତାଧିକ ସଦସ୍ୟମାନଙ୍କୁ ସାଇବର କ୍ରାଇମ୍ ଉପରେ ସଚେତନତା ସୃଷ୍ଟି କରିବା ସହିତ ଆଣ୍ଡ୍ରଏଡ୍ ମୋବାଇଲ ବ୍ୟବହାର ଓ ତାହାରି ମାଧ୍ୟମରେ କିପରି ଠକେଇ କରାଯାଉଛି ସେ ସମ୍ପର୍କରେ ଅଡିଓ ଭିଜୁଆଲ ମାଧ୍ୟମରେ ବୁଝାଇଥିଲେ। ପରେ ସମସ୍ତ ସଦସ୍ୟମାନଙ୍କୁ ଶ୍ରୀ ଶର୍ମା ବରିଷ୍ଠ ନାଗରିକ ପରିଚୟପତ୍ର ପ୍ରଦାନ କରିଥିଲେ ଓ କହିଥିଲେ ଯେ ବରିଷ୍ଠ ନାଗରିକମାନଙ୍କ ପାଇଁ ପୋଲିସ ସଦାସର୍ବଦା ତତ୍ପର। ଯେକୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତ ପୋଲିସ ଅଧିକାରୀମାନଙ୍କୁ ତୁରନ୍ତ ଜଣାଇଲେ ନିଶ୍ଚିତ ଅଗ୍ରାଧିକାର ଭିତ୍ତିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବରିଷ୍ଠ ନାଗରିକମାନଙ୍କ ଦିଗ୍ଦର୍ଶନ ସମାଜକୁ ଅପରାଧ ପ୍ରବଣ ହେବାରୁ ଦୂରେଇ ପାରିବ ଓ ସଠିକ୍ ଦିଗ୍ଦର୍ଶନ ଦେଇପାରିବ। ବରିଷ୍ଠ ନାଗରିକମାନଙ୍କ ସୁରକ୍ଷା ପାଇଁ ପୋଲିସ ସର୍ବଦା ତତ୍ପର ଅଛି। ଶେଷରେ ସଂଘର ଉପସଭାପତି ଗୋଲକ ବିହାରୀ ପରିଡ଼ା, ଜିଲ୍ଲା ଏସ୍ପି, ସମସ୍ତ ପୋଲିସ ଅଧିକାରୀ, କର୍ମଚାରୀ ଉପସ୍ଥିତ ଥିବା ବରିଷ୍ଠ ନାଗରିକ ସଂଘର ସଦସ୍ୟମାନଙ୍କୁ କାର୍ଯ୍ୟକ୍ରମର ସଫଳତା ପାଇଁ ଧନ୍ୟବାଦ ଜଣାଇଥିଲେ। ଖୋର୍ଦ୍ଧା ଜିଲ୍ଲା ବାଣପୁର ସୌମ୍ୟଦର୍ଶନଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ସୁବର୍ଣ୍ଣ ସମୟ। ଆଜି ଆମର ବରିଷ୍ଠ ନାଗରିକମାନଙ୍କୁ ଆଇଡେଣ୍ଟି କାର୍ଡ଼ ଦିଆଗଲା ଏବଂ ଏହି ଅବସରରେ ଆମର ଏ ଯେଉଁ ଆପଣମାନେ ଜାଣନ୍ତି ଯେ ସାଇବର କ୍ରାଇମ୍ ଏକ ବେମାର ରୂପେ ବର୍ତ୍ତମାନ ସମାଜରେ ଦେଖାଯାଇଛି, ତାର କେମିତି ନିରାକରଣ କରାଯିବ ଏବଂ ସେଥିପାଇଁ ଏକ ସଚେତନତା ଶିବିର ମଧ୍ୟ ଆୟୋଜନ କରାଯାଇଥିଲା। ଏଥିରେ ଖୋର୍ଦ୍ଧା ଜିଲ୍ଲାର ଆରକ୍ଷୀ ନିରୀକ୍ଷକ ସେ ମଧ୍ୟ ଉପସ୍ଥିତ ଥିଲେ ଏବଂ ବହୁ ଉପାଦେୟ କଥା ବୋଲେ ସେଟା କେମିତି ତୁମେ ବିଭିନ୍ନ ପ୍ରକାର ଯେ କିପରି ତୁମେ ଆପଣଙ୍କର ମେସେଜ୍ ଆସିବ, ଆପଣଙ୍କର ଲଟେରୀ ଉଠିଛି, ଆପଣ କାହାକୁ ଭଲ ପାଉଛନ୍ତି ଏବଂ ଆପଣଙ୍କର ଏତିକି ଟଙ୍କା ଲଗାନ୍ତୁ ଏବଂ ସେଥିରେ ଆମେ ଏତିକି ଟଙ୍କା ପାଇବେ, ଏଭଳିଆ ବହୁତ ଫ୍ରଡ଼୍ ମେସେଜ୍ ଆସିବ। ତେଣୁ ତାକୁ ଆମେ ଯେମିତି ଆଭଏଡ଼ କରିବା, କ୍ଲିକ୍ କରିବାନି। କାରଣ ଯଦି ତାକୁ କ୍ଲିକ୍ କରିଦେବା, ସାଙ୍ଗେ ସାଙ୍ଗେ ସେସବୁ ସେ ଆମର ଏଣ୍ଟାୟାର ଏ ଯେଉଁ ଡାଟାଟା ତାଙ୍କ ପାଖକୁ ସେ ହ୍ୟାକ୍ ହେଇକି ପଳାଇବ। ପରବର୍ତ୍ତୀ କାଳରେ ଆମ ପାସ୍ ବହିରେ ଯାହା ଥିବ ସେ ସବୁ ତାକୁ ପୁଣି ଥରେ ନେଇଯିବେ।
ମୁଁ ଗୋଲକ ବିହାରୀ ପରିଡ଼ା, ବରିଷ୍ଠ ନାଗରିକ ସଂଘ ବାଣପୁରର ଉପସଭାପତି ଏବଂ ଆମ ଏଠିକି ଏସ୍ ପି ସାହେବଙ୍କର ଗୋଟେ କାର୍ଯ୍ୟକ୍ରମ ଥିଲା, ଆମ ପୋଲିସ କାର୍ଯ୍ୟକ୍ରମ, ଏବଂ ସେଥିରେ ସାଇବର ସିକ୍ୟୁରିଟି ଉପରେ ବିଭିନ୍ନ ପୋଲିସ ଅଧିକାରୀ ଆମମାନଙ୍କୁ ବୁଝେଇଲେ। ପ୍ରାୟ 100ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଆଜି ଉପସ୍ଥିତ ଥିଲେ ଏବଂ ପରେ ପରେ ଆମର ବହୁଦିନର ଗୋଟେ ଚେଷ୍ଟା ଥିଲା, ଆମେ କେମିତି ଏସ୍ ପି ସାହେବଙ୍କଠୁ ଆମର ଆଇଡେଣ୍ଟି କାର୍ଡ଼ ପାଇବୁ ଏବଂ ଏସ୍ ପି ସାହେବ ଦୟାକରି ଆମକୁ ସବୁ ଆମର ସିନିୟର ସିଟିଜେନ୍ I card ବଣ୍ଟନ କଲେ। ସେଥିପାଇଁ ଆମେ ବହୁତ।
ଆଜି ଆମର ବାଣପୁର ଥାନା ଅଞ୍ଚଳରେ ଗୋଟେ ସାଇବର ସେଫ୍ଟି କ୍ୟାମ୍ପେନ୍, ଗୋଟେ ବରିଷ୍ଠ ନାଗରିକ ସଂଘର ଗୋଟେ ସମ୍ମିଳନୀ ହେଇଛି ଆଉ ଗୋଟେ ଆମ ପୁଲିସ ସମିତି ମିଟିଂ ହେଇଛି। ଏ ମିଟିଂରେ ଆମେ ସବୁ ସିନିୟର ସିଟିଜେନ୍ ଆମର ମାନଙ୍କୁ ଆମେ କାର୍ଡ଼ ବଣ୍ଟନ କରିଛୁ, ତାଙ୍କ ସାଙ୍ଗରେ ଯୋଗାଯୋଗ କରିଛୁ।
ଡକ୍ଟର ଚିନ୍ତାମଣି ମିଶ୍ର, ବାଣପୁର ବରିଷ୍ଠ ନାଗରିକ ସଂଘର ସଭାପତି। ଆଜି ସଂଘ ତରଫରୁ ଏବଂ ଆମ ପୋଲିସ ମିଳିତ ଉଦ୍ୟମରେ ବାଣପୁର ବରିଷ୍ଠ ନାଗରିକ ସଂଘର ସମସ୍ତ ସଦସ୍ୟମାନଙ୍କୁ ସାଇବର କ୍ରାଇମ୍ ଉପରେ ଗୋଟେ ଆଲୋଚନା ଚକ୍ର ହେଲା। ସେଇଥିରେ ଆମର ଖୋର୍ଦ୍ଧା ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ସେ ନିଜେ ଆସିକି ଆମର ପ୍ରାୟ 112 ବରିଷ୍ଠ ନାଗରିକ ସଂଘର ସଭ୍ୟମାନଙ୍କୁ ଆଇଡେଣ୍ଟି କାର୍ଡ଼ ପ୍ରଦାନ କଲେ ଏବଂ ଆଗାମୀ କାଳ ଯେଉଁ କାର୍ଯ୍ୟକ୍ରମ ହେବାକୁ ଯାଉଛି, ତାରି ଉପରେ ମଧ୍ୟ ଆଲୋଚନା ହେଇଥିଲା।